ଆଚ୍ଛା ମଉସା,
ହଁ।
ତୁମେ ତାହେଲେ ଏଇଠି ଏଇ ସାନଘାଗରାରେ ଦୋକାନ କରିଛ?
ହଁ।
ଆଉ ସାନଘାଗରାରେ ଲୋକ କେମିତି ଆସୁଛନ୍ତି?
ଆସୁଛନ୍ତି, ସେ ବର୍ଷ ସାରା ଲୋକ ସବୁବେଳେ ଆସୁଛନ୍ତି।
ସବୁବେଳେ ଲୋକ ନାଇଁ?
ହଁ।
ଆଉ ଭିତରେ ତାହେଲେ କ'ଣ କ'ଣ ସବୁ ଅଛି?
ସବୁ ଇଏ ଝରଣା ଅଛି, ଫୁଲ ବଗିଚା ଅଛି, ଦୋଳି ଅଛି, ସବୁ ଅଛି।
ୱାଟରଫଲ୍, ଝରଣା, ପାର୍କ ସବୁ ଅଛି ନାଇଁ?
ହଁ।
ତାହେଲେ ଏଠି ବର୍ଷ ସାରା ଲୋକ ଆସନ୍ତି ନାଇଁ?
ହଁ, ଆସୁଛନ୍ତି।
ଆଉ ଆପଣ ତାହେଲେ ଏଇ ସବୁ ବିକ୍ରି କରନ୍ତି ନାଇଁ? ପିଜୁଳି, କାକୁଡ଼ି, ତରଭୁଜ, ଚେରମୂଳି, ଇଏ ସବୁ ଆଚାର। ଆଉ ତାହେଲେ ଆପଣଙ୍କର ଏଇନା ସକାଳୁ ସକାଳୁ ବେପାର ଷ୍ଟାର୍ଟ ହେଇଗଲାଣି ମଉସା?
କାଇଁ ହେଇପାରିନି, ଲୋକ ଆସିନି କେତେ।
ହଁ, ତେବେ ବି ବଇନ ଫଇନ ହେଇଗଲାଣି ତ?
ହଁ, ପଏଣ୍ଟ ହେଇଛି।
ହେଇଛି ତ? ହଉ ହଉ ଭାଇ, ଆସନ୍ତୁ ତାହେଲେ ସାନଘାଗରା ପାର୍କିଂ ପ୍ଲେସ୍ ଆମେ ଦେଖିବା ଟିକେ। ଏଇ ଭାଇ ଦେଖନ୍ତୁ ତରଭୁଜ ଖାଉଛନ୍ତି। ଭାଇ, ଆପଣ କେଉଁଠୁ ଆସିଥିଲେ?
ଢେଙ୍କାନାଳରୁ।
ଢେଙ୍କାନାଳ। ଆଉ କେତେବେଳୁ ଆସିଲେଣି?
11ଟାରୁ।
11ଟାରୁ। ବୁଲାବୁଲି ସରିଲାଣି?
ବୁଲାବୁଲି ସରିଲାଣି, ଯିବା ବାହାରିବା ଆଉ।
ଓହୋ, ଆଉ ସାନଘାଗରା ଭଲ ଲାଗିଲା?
ଭଲ ଲାଗିଲା।
ହଉ ଭାଇ, ଧନ୍ୟବାଦ।
ଭଲ ଲାଗିଲା।
ହଉ ଭାଇ, ଧନ୍ୟବାଦ। ଏଇ ଦେଖନ୍ତୁ, ଏବେ ପାଗ କୁହୁଡ଼ିଆ ପାଗ ଅଛି। ସକାଳୁ ସକାଳୁ ଗାଡ଼ି ସବୁ ଆସିକି ଲାଗିଗଲାଣି। ଇଏ ତ ଆଜ୍ଞା ପାର୍କିଂ ପ୍ଲେସ୍, ମୁଁ ତ ଆପଣଙ୍କୁ ଦେଖେଇ ପାରିନି ସେଇ ପାର୍କର ଦୃଶ୍ୟ। ପାର୍କର ଭିଉ ଆହୁରି ମସ୍ତ ଆସିବ। ଏଇଠି ମଉସାଙ୍କ ଆଚାର ଅଛି ସବୁ। କି କି ଭେରାଇଟି ଆଚାର ଅଛି ଟିକେ ଦେଖିଦେବା। ଏଇଟା ମଉସା କି ଆଚାର? ଏଇଟା ମିକ୍ସଟା ବୋଧେ ନାଇଁ? ମିକ୍ସଟା ବୋଧେ। ଏଠି କ'ଣ କ'ଣ ସବୁ ମିଶିଛି? ଆଉ ଏଇଟା ହେଉଛି ଲଙ୍କା ଆଚାର। ସବୁ ହାତ ତିଆରି ମଉସା?
ହାତ ତିଆରି।
ସବୁ ଏଇଗୁଡ଼ା ହାତ ତିଆରି ମଉସା?
ହାତ ତିଆରି ସବୁ।
ଓହୋ, ଏଇଠି ସବୁ ମିଳିଯାଏ ଏଇ ସବୁ ନାଇଁ? ଏଇଟା ଆମ୍ବୁଲ ବୋଧେ?
ଚମ୍ପେଇ ଆମ୍ବ।
ଚମ୍ପେତି ଆମ୍ବ।
ସୂର୍ଯ୍ୟକୁଳି।
ଆଉ ଏଇଟା ଆମ୍ବ ସଡ଼ା ବୋଧେ ନାଇଁ? ଇଏ ଗୋଟେ ପ୍ରକାର ଆଚାର, ଇଏ ଗୋଟେ ପ୍ରକାର ଆଚାର। ଭାଇ, ଆଚାର ଦେଖିଲେ ତ ଲାଳ ଗଡ଼ିଯିବ। ସାନଘାଗରା ଆଚାର। ଇଏ ଗୋଟେ ଆଚାର, ଇଏ ଗୋଟେ ଆଚାର। ଇଏ ବୋଧେ କଞ୍ଚା ଆମ୍ବ ମଉସା ନାଇଁ? କଞ୍ଚା ଆମ୍ବ।
ଆପଣଙ୍କର ସାନଘାଗରା ପ୍ରଥମ ଥର ପାଇଁ ଆପଣ ନିଅନ୍ତୁ, ଆପଣ ସାଙ୍ଗସାଥିକି ଚଖାନ୍ତୁ।
ସାଙ୍ଗସାଥିକୁ ଚଖେଇବା?
ଆଜ୍ଞା।
ହଉ।
ଆପଣଙ୍କ ସାନଘାଗରାରେ ପ୍ରଥମ ଥର ପାଇଁ ଭେରାଇଟି ଆଚାର ଆପଣ ଚାଖନ୍ତୁ, ଆପଣଙ୍କ ସାଙ୍ଗସାଥିକି ଚଖାନ୍ତୁ।
ଆଚ୍ଛା ଭାଇ, ଏଠି ଆପଣ ବ୍ୟବସାୟୀ ଜଣେ ବୋଧେ ନାଇଁ?
ଆଜ୍ଞା।
ଆପଣ କ'ଣ ବିକନ୍ତି?
ଏ ସୋଡ଼ା ଆଜ୍ଞା।
ଓହୋ, ଏଇ ସୋଡ଼ା ଗାଡ଼ିଟା ତାହେଲେ ଆପଣଙ୍କର ନାଇଁ?
ଆଜ୍ଞା।
ବେପାର ଭଲ ହୁଏ?
ଆଜ୍ଞା, ହେଉଛି ଆଉ।
ଲୋକ ହେଉଛି କେମିତି ଆସନ୍ତି ଏଠିକି?
ଆସୁଛନ୍ତି 3ଟା 4ଟା ବେଳେ, ପୁରା ବହୁତ ଅଧିକ ହେଉଛନ୍ତି ଭିଡ଼।
ହଉ ଭାଇ, ଯାହା ହଉ, ଏମିତି ସବୁ ଚାଲୁ। ଏଇଟା ହେଉଛି ବୋଟିଂ କାଉଣ୍ଟର। ଏଠି ଲେଖା ହେଇଛି ବୋଟିଂ ଫି RS 30 per person. ଜଣକୁ ଆଜ୍ଞା ଏଠି 30 ଟଙ୍କା କରି ନେଉଛନ୍ତି। ଆପଣ ବୋଟିଂ କରିପାରିବେ। ଏଇପଟେ ହେଲା ବୋଟିଂ ଘାଟ। ଆଉ ଏଇଠି ଗୋଟେ ସୁନ୍ଦର ଜାଗା ଅଛି, ଦେଖନ୍ତୁ ଆଜ୍ଞା। ଏଇଟା ହେଉଛି ଗୋଟେ ମିନି ପାର୍କ। ଏଠି ଛୋଟ ଛୁଆମାନେ ସବୁ ଖେଳା ବୁଲା କରିପାରିବେ, ସବୁ ସେଲଫି ଫଟୋ ସବୁ ନେଇପାରିବେ। ଇଏ ମିନି ପାର୍କର ସକାଳୁ ସକାଳୁ ଆଜ୍ଞା ଦେଖନ୍ତୁ, ଛୋଟ ଛୁଆ ଆସିକି ଖେଳା ଖେଳି ଚଲେଇଲେଣି। ଭାଇ, ବହୁତ ବଢ଼ିଆ ଜାଗା, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା। ତା ଉପରକୁ ଅଛି NH 49। ସେଠି ବହୁତ ସାରା ଆଇରନ୍ ଟ୍ରକ୍ ଯିବା ଆସିବା କରନ୍ତି। ଏଇଠୁ ପ୍ରାୟ 6-7 କିଲୋମିଟର ଆଇରନ୍ ଖଣି ଅଛି, ଯେଉଁଟାକି ଗନ୍ଧମାର୍ଦ୍ଦନ ପର୍ବତ କୁହାଯାଏ। ଆଉ ସେଠୁ ବି ମୁଁ ଯିବି କେତେବେଳେ ସମୟ ନେଇକି, ଆପଣମାନଙ୍କୁ ସବୁ ଦେଖେଇବି। ଏଇ ଦେଖନ୍ତୁ, ଛୋଟ ଛୁଆମାନେ ଖେଳା ବୁଲା କରୁଛନ୍ତି।